ଜୟ ଶ୍ରୀକୃଷ୍ଣ। ମଣିଷ ଯାହା ଇଚ୍ଛା କରେ, ଯାହା ଚାହେଁ, ତାହା ହୋଇପାରେ ନା। ଈଶ୍ୱର ଯାହା ଚାହାନ୍ତି ତାହା ହିଁ ହୁଏ। ଯଦି ମଣିଷ ଯାହା ଇଚ୍ଛା କଲା, ତା ଇଚ୍ଛାରେ ସବୁ କଥା ହୋଇଯାଆନ୍ତା, ତେବେ କିଏ କାହିଁକି ଈଶ୍ୱରଙ୍କୁ ପୂଜା କରନ୍ତା, ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତା, ଈଶ୍ୱରଙ୍କ ଉପରେ ଆସ୍ଥା ରଖନ୍ତା? ଥରେ ଜଣେ ପଥିକ ବାଟ ଚାଲୁ ଚାଲୁ ଏକ ଗୋପାଳକ ସହିତ ତା'ର ଦେଖା ହେଲା। ଗୋପାଳକଟି ଗୋରୁମାନଙ୍କୁ ଛାଡ଼ିଦେଇ ଗଛ ମୂଳରେ ବସିଥାଏ ଆଉ ସେଇଠି ଗୋରୁମାନଙ୍କୁ ଜଗିଥାଏ। ପଥିକଟି ପଚାରିଲା, ଆଜିର ପାଗ କିଭଳି ରହିବ? କାରଣ ମୋତେ ବହୁତ ବାଟ ଯିବାକୁ ପଡ଼ିବ। ଗୋପାଳକଟି କହୁଛି, ଆଜିର ପାଗ ମୋ ପସନ୍ଦର ରହିବ। ମୁଁ ଯେମିତି ପସନ୍ଦ କରେ ଠିକ୍ ସେହିପରି ଭାବରେ ପାଗ ରହିବ। ତ ପଥିକଟି କହୁଛି, ତୁମେ କେମିତି ଜାଣିଲ, ତୁମେ କେମିତି କହିପାରୁଛ ଆଜିର ପାଗ ତୁମ ପସନ୍ଦର ରହିବ ବୋଲି? ଗୋପାଳକଟି ଉତ୍ତର ଦେଲା, ମୁଁ ବହୁତ ଦିନରୁ ସ୍ଥିର କରିଛି, ପାଗ ଯେମିତି ବି ରହୁ ତା ମୋ ପାଇଁ ମୋ ପସନ୍ଦର ହେବ। ଖରା ହେଉ, ବର୍ଷା ହେଉ, ଶୀତ ହେଉ, ଯେମିତି ବି ପାଗ ହେଉ, ମୋ କାମ ମୋତେ କରିବାକୁ ପଡ଼ିବ। ତେଣୁ ମୁଁ ଦୃଢ଼ ନିଶ୍ଚିତ ନେଇଛି, 365 ଦିନ ବର୍ଷକର ଯେଭଳି ପାଗ ହେଉ ପଛେ ତାହା ମୋ ପାଇଁ ମୋ ପସନ୍ଦର ହେବ। ମୁଁ ଯାହା ଇଚ୍ଛା କରୁଛି, ମୁଁ ଯାହା ଚାହୁଁଛି, ମୋ ଇଚ୍ଛା ଅନୁସାରେ ପାଗ ବଦଳିଯିବ ତା ତ କେବେ ନୁହେଁ, କେବେ ସମ୍ଭବ ନୁହେଁ। ତା ପରିବର୍ତ୍ତେ ମୁଁ ସ୍ଥିର କରିଛି, ପାଗ ଯେମିତି ବି ରହୁ ମୁଁ ତାକୁ ଭଲ ପାଇବି, ମୁଁ ତାକୁ ପସନ୍ଦ କରିବି। ଏହା ମୋ ପାଇଁ ବୁଦ୍ଧିମାନର କାର୍ଯ୍ୟ ହେବ। ସେଥିପାଇଁ ଯେପରି ପାଗ ଆସେ, ଯେପରି ପରିସ୍ଥିତି ଆସେ, ସେଥିରେ ମୁଁ ସନ୍ତୁଷ୍ଟ ରହେ। ତେବେ ସନ୍ତୁଷ୍ଟ ରହିବା ଏବଂ ଖୁସି ରହିବା, ଇଏ ହେଉଛି ଗୋପାଳକର ଗୋଟିଏ ସବୁଠୁ ଭଲ ଗୁଣ। ମଣିଷ ଜୀବନ ଠିକ୍ ସେହିପରି ଏକ ଚଲାପଥ। ଚଲାପଥଟି ଜନ୍ମରୁ ଆରମ୍ଭ ହୁଏ ଏବଂ ମୃତ୍ୟୁରେ ଶେଷ ହୁଏ। ତା'ର ଶେଷ ଠିକଣା ମଶାଣି ଭୂଇଁ। ଶେଷ ଠିକଣାକୁ ଖୋଜି ଖୋଜି ମଣିଷ ଚାଲୁଥାଏ, କିନ୍ତୁ କେତେବେଳେ ସେ ଶେଷ ଠିକଣାରେ ପହଞ୍ଚିଯାଏ ସେ ନିଜେ ମଧ୍ୟ ଜାଣିପାରେ ନା। ବାଟରେ ଅନେକ ଘାତ ପ୍ରତିଘାତ, ଝଡ଼ଝଞ୍ଜା ଆସେ। କେତେବେଳେ ପ୍ରତିକୂଳ ପରିସ୍ଥିତି, ଆଉ କେତେବେଳେ ଅନୁକୂଳ ପରିସ୍ଥିତି ଆସି ପହଞ୍ଚେ। ସେ ସବୁକୁ ସାମ୍ନା କରିବାକୁ ପଡ଼େ, ଆଗକୁ ବଢ଼ିବାକୁ ପଡ଼େ। ପୁଣି ଜୀବନରେ ଅନେକ ବ୍ୟକ୍ତି ଆସନ୍ତି ସାଥୀ ହୋଇ ଚାଲିବା ପାଇଁ। କେତେକ ବ୍ୟକ୍ତି ବନ୍ଧୁ ଭାବରେ ଆସନ୍ତି, ଆଉ କେତେକ ସମ୍ପର୍କୀୟ ହିସାବରେ ଆସନ୍ତି, ଆଉ କେତେକ ପରିବାରର ସଦସ୍ୟ ହୋଇ ଆସନ୍ତି। ସେମାନଙ୍କ ମଧ୍ୟରୁ ବାଟ ଚାଲୁ ଚାଲୁ କାହାର ସମୟ ସରିଯାଏ, ଚାଲିବା ସରିଯାଏ, ଆଉ କିଏ ବାଟ ଭାଙ୍ଗି ଅନ୍ୟତ୍ର ଚାଲିଯାଆନ୍ତି। କିନ୍ତୁ ନିଜକୁ ଚାଲିବାକୁ ହୁଏ ଏକା ଏକା। ରବୀନ୍ଦ୍ରନାଥ ଠାକୁର କହୁଛନ୍ତି, ଏକେଲା ଚାଲରେ, ଏକା ଚାଲିବାରେ ଅଭ୍ୟାସ କର। ଏକା ଚାଲିବାରେ ଅଭ୍ୟାସ କରୁଥିଲେ ସାଥିରେ କିଏ ଥାଉ ବା ନଥାଉ କିଛି ଫରକ ପଡ଼ିବନି, ତୁମେ ଚାଲୁଥିବ ଶେଷ ପର୍ଯ୍ୟନ୍ତ। ଜୟ ଶ୍ରୀକୃଷ୍ଣ।